ସିବିଆଇରୁ ବାହାରିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜେନେରାଲ ମ୍ୟାନେଜର ଭୂପିନ୍ଦ୍ର କୁମାର ସିଂ ଏବଂ ଆକାଉଣ୍ଟାଣ୍ଟ। ଗୋଟିଏ କମ୍ପାନୀ ପେଣ୍ଟା ଷ୍ଟୁଡିଓକୁ କେତେ ଟଙ୍କା ଯାଇଛି, କିଏ ନେଇଛି ଟଙ୍କା, ସେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଛି। ବ୍ରିଜ୍ ଏବଂ ରୁଫ୍ କମ୍ପାନୀର ଜେନେରାଲ ମ୍ୟାନେଜର ଭୂପିନ୍ଦ୍ର କୁମାର ସିଂଙ୍କୁ 3.5 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛି ସିବିଆଇ। ଜିଜିଏମ୍ ଅଞ୍ଚଳ ମୁଖାର୍ଜୀ ନିକଟକୁ ଲାଞ୍ଚ ଟଙ୍କା ଯାଉଥିଲା ନା କିଛି ପ୍ରଭାବୀ ଲୋକ ବା ଅଧିକାରୀଙ୍କ ନିକଟକୁ ଏ ଟଙ୍କା ଯାଉଥିଲା, ସେ ନେଇ ପଚରାଉଚରା କରାଯାଇଛି। ଘନ ଘନ ଜେରାର ସମ୍ମୁଖୀନ ହୋଇଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅଧିକାରୀମାନେ। ଗତ 7 ଦିନ ଧରି ସିବିଆଇର ଜେରା ହୋଇଛି। ସିବିଆଇ ତାଙ୍କୁ ଡାକିଥିଲେ, ସେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ସବୁ କଥା କହିଛନ୍ତି।
ମୋତେ ପେମେଣ୍ଟ, ତାଙ୍କୁ କ'ଣ ପେମେଣ୍ଟ ହେଇଛି ମୋତେ କହିଛନ୍ତି, ବାସ୍ ମୁଁ କହିଦେଲି ନା। ହଁ, ଯେଉଁ ପେଣ୍ଟା ଷ୍ଟୁଡ଼ିଓ ନା, ଉନକ କେତେ ପେମେଣ୍ଟ ହେଇଛି ସେତିକି ମୋତେ ପଚାରୁଛନ୍ତି, ମୁଁ ସେତିକି ତାଙ୍କୁ କହିଦେଇଛି, ଆଉ କିଛି ନାହିଁ।